କାଶୀପୁରରେ ବିଏସପିର ବିଶାଳ ରାଲିରେ ଧୁମଧାମ ନିର୍ବାଚନ ପ୍ରଚାର। ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମା ଆଜି ନିର୍ବାଚନୀ ମଇଦାନ ମୁଖ୍ୟସ୍ଥଳୀ ପାଲଟିଥିବା ଦେଖିବାକୁ ମିଳିଛି। କାଶୀପୁରରେ ଆଜି ସାପ୍ତାହିକ ବଜାର ରହିଥିବା ବେଳେ ବିଏସପିର ହଜାର ହଜାର ପ୍ରେମୀଙ୍କ ସମାଗମରେ ଏକ ବିଶାଳ ପଟୁଆରରେ ବାହାରି ସ୍ଥାନୀୟ ହାଟପଦାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଚଳିତ ସାଧାରଣ ନିର୍ବାଚନ ହାତଗଣତି କେତେଦିନ ବାକି ରହିଥିବା ବେଳେ ଦିନକୁ ଦିନ ଏହାର ଉଷ୍ଣତା ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଶୀପୁର ଅଞ୍ଚଳରେ ବେଶ୍ ଦେଖିବାକୁ ମିଳୁଛି। ନିର୍ବାଚନ ସମୟରେ କାଶୀପୁର ଭୋଟରଙ୍କର ଭୂମିକା ପ୍ରମୁଖ ରହିଆସୁଥିବା ବେଳେ ପ୍ରାୟ ରାଜନୈତିକ ଦଳର ନଜର ଏବେ କାଶୀପୁର ବ୍ଲକରେ ପଡ଼ି ରହିଛି। ଏହି କ୍ରମରେ ଆଜି ବିଏସ୍ପି ଦଳ ପକ୍ଷରୁ ଧୀମାନ ବିଶମ୍ବ ନାୟକଙ୍କ ନେତୃତ୍ୱରେ ବିଏସ୍ପି ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ଡମଣି ଜାନି ଓ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମାଝୀ, ବରିଷ୍ଠ ନେତା ସରୋଜ ନାୟକ, ପବିତ୍ର ନାୟକ, ବସେଇ କୁଳଦୀପ, ରତ୍ନାକର ନାୟକ, ମନୋରଞ୍ଜନ ଟାକିର ଓ ଲକ୍ଷ୍ମୀ ଇହାର ପ୍ରମୁଖ ଯୋଗ ଦେଇଥିବା ବେଳେ ହଜାର ହଜାର କର୍ମୀ ଓ ସମର୍ଥକ ମଧ୍ୟରେ ପଟୁଆରରେ ବିଶେଷ କରି ଯୁବଯୁବତୀ ପାରମ୍ପରିକ ବାଦ୍ୟ ନୃତ୍ୟ ପରିବେଷଣ ସହ ଉପସ୍ଥିତ ନେତୃବୃନ୍ଦ ବିଏସ୍ପିର ଜୟଗାନ ସହ ଚଳିତ ସରକାରଙ୍କର ଜନବିରୋଧୀ ନୀତି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଉଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ବିଏସ୍ପି ସରକାର ଗଢ଼ିଲେ ସାଧାରଣ ଜନତାଙ୍କ ପାଇଁ ଏକ ଦୁର୍ନୀତିମୁକ୍ତ ସରକାର ଭାବେ ଗଣିତ ହୋଇପାରିବ ବୋଲି ମତବ୍ୟକ୍ତ ରଖିଥିବା ଦେଖିବାକୁ ମିଳିଥିଲା। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ।
ମୋ ନାଁ ସରୋଜ କୁମାର ନାୟକ, ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତା ଏବଂ ଆମେ ଚଳିତ 2024 ସାଧାରଣ ନିର୍ବାଚନରେ କୋରାପୁଟ ଲୋକସଭାରେ ଆମର ସାତଟା ବିଧାନସଭା ଏବଂ କୋରାପୁଟ ଲୋକସଭାକୁ ଲଢ଼ୁଛୁ। ଆମର କୋରାପୁଟରେ ଶ୍ରୀମତୀ ଡମଣି ଜାନି ପ୍ରାର୍ଥୀ ଦେଇଛୁ ଏବଂ ଆମର ରାୟଗଡ଼ା ବିଧାନସଭାରେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମାଝୀକୁ ପ୍ରାର୍ଥୀ ଦେଇଛୁ। ଏବଂ ଆପଣ ଜାଣନ୍ତି, ଦେଶରେ ବିଶେଷ କରି ST, SC, OBC, minority ଉପରେ ଅତ୍ୟାଚାର ବଢ଼ି ଚାଲିଛି ଏବଂ ଦେଶରେ ବେରୋଜଗାର ବଢ଼ି ଚାଲିଛି। ତାକୁ ବେସ୍ କରିକି ଆମେ ବହୁଜନ ସମାଜ ପାର୍ଟି ତରଫରୁ ଲଢ଼େଇ।
ଆଜି ମୁଁ କାଶୀପୁର ବ୍ଲକର ବହୁଜନ ସମାଜ ପାର୍ଟିର ସଭାପତି ବିଶ୍ୱମ୍ବର ନାୟକ କହୁଛି। ତ ଆଜି ଆପଣ ସ୍ୱଆଖିରେ ଦେଖିଥିବେ, କାଶୀପୁର ବ୍ଲକରେ ଆଜି ହାଟ କେବିନ ଆମର ହେଇଥିଲା। ତ ବିଏସ୍ପି ଆଉ ଛାଡ଼ିଦେଲେ ଆଉ ଏଠି କିଛି ହେବ ନାହିଁ। ବିଏସ୍ପି ନମ୍ବର ୱାନ୍ରେ ଆଜି ପ୍ରଦର୍ଶନ କରିଛି। ଆଉ ଅନ୍ୟ ବିଜେଡ଼ି, ଅନ୍ୟ ଅନ୍ୟ ଦଳମାନେ ବି ଆଜି ରାସ୍ତାକୁ ବି ଆସିନାହାନ୍ତି, ଆପଣମାନେ ଭଲରେ ଜାଣିଛନ୍ତି। ଆଉ ସେଥିପାଇଁ ଏ ଲଢ଼େଇ ଆମର ଜାରି ରହିବ। ଭଉଣୀ ମାୟାବତୀ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛି 2024ରେ।